ଦେଇଦେବୁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଏ ହସିଦେବୁ।
ରାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ପେନ୍ଦାର।
ହଁ, ଜମା ପାନି। ହଁ, ଆଉ ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ଏଠି ସାନ୍ଦି ସାନ୍ଦି ମ ଏଇଠି ହେଲି।
ହଁ ମ, ହଉଲୋ ମା, ବୁଢ଼ୀଟି ହେଇଥା। ଆଲୋ ମା, କିଏ ଚିହ୍ନି ପାରିଲେନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ମା, ଚିହ୍ନି ପାରିଲିନି।
ମୁଁ ପରା ସେଠିକାର ବୋହୁ ହେଲି।
କୋଉଠିକାର ବୋହୂ?
ମୁଁ ପରା ସେଇଠିକାର ବୋହୁ ହେଲି।
କୋଉଠିକାର ବୋହୂ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ଲୋ ମା, ଜାଣିପାରୁନି।
ମୁଁ ପରା ସାନ ସେଠିକାର ବୋହୁ ହେଲି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ଦି।
ଓହୋ, ଗଲା ଆସିକ ଚିରା ଲୁଗା ପିନ୍ଧି ଯାଇଥିଲା, ଆଇଲା ଆସିକ ସିହାଇ ସିହାଇ ବହୁଛି।
ସିଆଇ ସିଆଇ ଆଖିରେ ବୋଧେ ଦୃଶ୍ୟ ହଉନି ଆଉ ବୋଧେ।
ହଁ, ଚଷମାଟା ଥୋଇ ଦେଇଛି ତ, ଲିଟୁଆ ନେଇଯାଇଛି।
ଆଣିକେ ସରି ନା ସେ ନେଇନଥିବେ।
ଆଲୋ ମା, ତୁ ଯାଇଥିଲୁ କୁଆଡେ?
ଆପଣ କାହାକୁ କହିବେନି?
ନାଇଁ ନାଇଁ ନାଇଁ।
ମୁଁ ଟିକେ ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ଆଜ୍ଞା ସାନ୍ଦି।
ଭାବୁର କୋଉଠି ସିନେମା ହଲ ଅଛି?
ଭାବୁରୁ ନଥିଲା ଆଉ କୋଉଠି ନାହିଁ କି?
ଆଉ କୋଉଠିକି ଯାଇଥିଲୁ?
ହଁ, ଏ ନୟାଗଡ଼ ଆଡ଼େ ଯାଇଥିଲି।
କୋଉଠିକି ଯାଇଥିଲୁ? ନୟାଗଡ଼ ଯାଇଥିଲୁ?
ହଁ, ଚାବି ପଡ଼ିଛି।
ଚାବି ପଡିଛି। ହଁ, ଆଲୋ ମା, ତୁ ସିନା ସିନେମା ଦେଖି ଯାଇଥିଲୁ, ସନା ଆଇଛି ଜାଣିଛୁ?
କଣ ପାଇଁ ଚାବି ପଡ଼ିଛି ମୁଁ ଜାଣିନି। ଆଜ୍ଞା ସାନ୍ଦି। ଆଜ୍ଞା। ବାଡ଼ିଖା କୁଆ ଗଲା? ବାଡ଼ିଖା କୁଆ ଗଲା?
କୁଆ ଗଲା?
ଆଜ୍ଞା।
ଏଆଡେ ଯାଇଛି କୁଆଡେ, ଲୁଗାପଟା ସଫାସଫି କରିକି ଇଆଡେ କୁଆଡେ ଯାଇଛି, ନଈଆଡେ ଯାଇଛି।
ମଦ ପିଇଛି ନା ପିଏନି?
ପିଲା ପକାରେ ଦେଇଛି।
ବାଡ଼ିଖା ଗୋଟେ ଗଳିକି ମରିଯିବ ନହେଲେ ନାହିଁ।
ଦେଖ ଦେଖ, ଭଲ କି ଦେଖ।
ହଉ, ମୁଁ ଦେଖୁଛି ଯାଇକି। ହେଇଠି ସାନ୍ଦି, ଆପଣଙ୍କର ଯେ ମୁଁ ପୋଖରୀ ଗଳେ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ବାବାଙ୍କୁ ତ ପାଇଲିନି।
ହଁ ହଁ, ପାଇଲୁନି?
ନାଇଁ ପରା।
ଟିକେ ଘର ଆଡେ ଯାଉନୁ।
ଘର ଆଡ଼େ ଯିବା? ହଁ, ମୁଁ ତାହେଲେ ଘର ଆଡ଼େ ଯାଉଛି।
ହଁ, ହଉ।
ହେଇଠି ସାନ୍ଦି, ହେ ଆପଣଙ୍କର ଯେ ମୁଁ ଘର ଆଡ଼େ ଯାଇଥିଲି ଯେ ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି, ବାଡ଼ିକା ଜଙ୍ଗଣିଆ ଭିତର ପଟେ ଦେଇ ଦେଇଛି।
ହଁ ହଁ ହଁ, ଭିତର ପଟେ ଦେଇ ଦେଇଛି।
ଆଜ୍ଞା ସାନ୍ଦି।
କଣ ଦେଇଛି?
କବାଟ।
କବାଟ ନା କବାଟ?
କବାଟ।
ତାହେଲେ ଡାକୁନୁ।
ଆଜ୍ଞା ସାନ୍ଦି। ହେଇଠି ହେ, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ସାନ୍ଦି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଆଉ ଟିକେ କଅଁଳେଇ ଦଉନୁ।
କଣେଇ ଦବା?
ହଁ,
କଣେଇ ଦବା? ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ, ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କି ସେ ଅଛ ହେ କବାଟ।
ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ ଆଉ ମୋର ହଲି କି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ହେ ରାତି ଅଧେ ଡାକିଲା କିଏ।
ଏଠି ଶାନ୍ତି ଶାନ୍ତି ମ, ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ। ହଁ ମ। କାଇଁ, କଣ ହେଲା କି?
ଆପଣ କାହିଁ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ହଁ। ହଁ। ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରୁନୁ।
କହୁନାହାନ୍ତି କଣ କରିବା?
ଖରାପ ଭାବିବୁନି ଯଦି କହିବି।
ଜମା ଭାବିଆନି।
କବାଟକୁ ଭାଙ୍ଗି ଦେ।
ଭାଙ୍ଗିଲେ ଆପଣ ଦେବଟି?
ଦିନା ଭାଇ ଦବ।
ସିଏ ଦବ?
ହଁ।
ବାଳ ଚନ୍ଦା ହେଇଗଲାଣି, ସିଏ ଦବ? ଆଉ ବାଡ଼ିଖାରେ ଉପୁଡ଼ି ଗଲାଣି, ଆଉ ସିଏ ଦବନି। ଯଦି ଦବ ଯଦି କୁହ ଭାଙ୍ଗିବି, ନହେଲେ ନାହିଁ।
ନହେଲେ ଲିଟୁଆ ଦବ।
ହଁ, ଆଉ ମୁଁ ତାହେଲେ ଭାଙ୍ଗୁଛି, ତମ ପଛରେ ରୁହ।
ହଁ। ହଁ।
ହଁ, ହେଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି, କେତେ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଶାନ୍ତି।
କଣ ହେଲା କିରେ?
ସେଟା ମୁଁ ତ ଏତେ ବଡ଼ ତାଲା ପକେଇ ଭିତରେ ଥିଲି, ସେଟା କ'ଣ କୁତି ମାଡ଼ ଗୋଡ଼ ହେଲେ ନା କ'ଣ ଏମିତି ପଶିକି ଭାଙ୍ଗିଦେଲେ କବାଟ?
ହଁ। ସୋନା, କୋଉ କବାଟ ଲଗେଇଥିଲୁ?
ଆଜ୍ଞା। କ'ଣ କରିବି ସାନ୍ତେ, ଆଉ ତ କିଛି ପାଇଲିନି। କଦଳୀ ମଝିଟା ଯୋଉ ହେଇଗୋଟାରେ କାଟିକି କବାଟ କରିଥିଲି, ପଟା କାଟିକି। ଏ ଶଳା ଭାରି ଦମ୍ଭିଲା ପଟା, ଯେମିତି କୁତି ପଶିଯିବ ମୁଁ ଜଣା ନାହିଁ, ଜାଣିଲ?
ଭାରି ଦମ୍ଭିଲା ପଟାଟେ ଲଗେଇଥିଲୁ। ସୋନା, କୁତିଟା କୁଆଡେ ଗଲା ଭଲ କି ଦେଖିଲୁ?
ଆଜ୍ଞା। ଘର ଭିତରେ ଥବ, ଦେଖିବି।
ହଁ। ହଁ।
ଦେଖି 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 କେ ଉପରେ କୁତି କୁତି ଦେଖି ଦେଖି। ଏ ଶାନ୍ତି।
ହଁ।
ଶଳା ତ କୁତି ନୁହଁ,
କେନ୍ ଦେଖିଲୁ?
କୁତିର ଚାରିଟା ଗୋଡ଼, ଆର କଣ ଯୋଡ଼େ।
ଯୋଡ଼େ ଗୋଡ଼। ସୋନା, ଭୁଲ କି ପଶି ଆଇଛି ନା କଣ?
ଆଜ୍ଞା। ଇଏ କୋଉ ଦେବୀ ନା କଣ? ଏ ସାନ୍ତେ।
ହଁ।
ଜାଣିଥିଲି।
କଣ?
କିଏ କହିଲ ଇଏ?
କିଏ ସେ?
ମେଡିକାଲ ଦିଦି। ମେଡିକାଲ ଦିଦି ବି ନୁହଁ।
ଆଉ କିଏ ସେ?
ଆଶା ଦିଦି ଭଳିଆ ଦେଖାଯାଉ ନା, ସିଏ ବି ନୁହଁ। ଏ କିଏ କହିଲ?
କୋଉ ଦିଦି?
ଆପଣ ଜାଣିପାରୁନାହାନ୍ତି?
ନାଇଁ।
ମୁଁ କହୁଛି ଶୁଣ, ସେ କୋଉ ଦିଦି?
କୋଉ ଦିଦି କହିଲ?
ଏ ସାଦେ, ଇୟା ଅଙ୍ଗନବାଡ଼ି ଦିଦି ନୁହଁ ତ?
ହଁ। ହଁ, ଶାଢୀଟା ମ୍ୟାଚ କରୁଛି ତ କଣ?
ଶାଢ଼ୀଟାକୁ ଚେଞ୍ଜ କରିଦେଇଛନ୍ତି।
ହଁ।
ନାଇଁ, ତାଙ୍କରି ଭଳିଆ ତ ଜଣା ପଡୁଛନ୍ତି ଆଉ।
ସନା, ତୋ ତ ପିଲା ଛୁଆ ନାହିଁ, ଦିଦିକୁ ଆଇଛନ୍ତି?
ଆଜ୍ଞା, ମୋର ପିଲା ଛୁଆ ନାହିଁ, ମୁଁ ବାଞ୍ଝ, ସମସ୍ତେ ଜାଣିଛନ୍ତି।
ଦିଦିକୁ ଆଇଛନ୍ତି?
ସେ ଯଦି ତମ ଘରକୁ ଯିବା କଥା, ମୋ ଘରେ ବସି ମୁଁ କରିବି?
ଓହୋ, ବାଟ ଭୁଲ ପଳେଇ ଆଇଛନ୍ତି।
ଭୁଲରେ ବସିଥିବେ, ପଚାରିବା।
ଓହୋ, ପଚାର ଦେ, ପଚାର ଦେ।
ଆଚ୍ଛା ଦିଦି, ସେଟା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ ବୁଲିବାକୁ?
ବୁଲିବାକୁ।
ନା ଛତୁଆ ସେଲ ହେଲାନି ମୋ। କିଏ ଅଣ୍ଡା ଦବ? ଅଣ୍ଡା ଏବେ ତ ବଢ଼ି ଯାଇଛି ରେଟ୍। ନହେଲେ ଏତେ ମୁଢ଼ି ଆଉ କ'ଣ କହିଲ ଏଇଟା ବୁଟ, ନହେଲେ ଖଜା
ବାଡ଼ିଖିଆ କିଛି ନୁହଁ।
କିଛି ଆଣିନ? ଏ ସାନ୍ତେ, ଇଏ କ'ଣ ମନା କରନ୍ତି?
ହଁ।
କିଛି ନୁହଁ।
କିଛି ନୁହଁ।
ନାଇଁ ନାଇଁ, ଆଗ ତାଙ୍କ ଗାଁ ପଚାରିବି।
କଣ ଆଇଛନ୍ତି ପଚାରିଲୁ? ହଁ, ପଚାର ଦେ, ପଚାର।
ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ଆମ ଗାଁ ନା ପଚାରିଲାଣି।
ସାନ୍ତେ, ଇଏ କ'ଣ ବମ୍ ଭଳିଆ ଫୁଟୁଛି?
ହଁ। ସନା, ତୋ ଘରେ ବସିକି ଏତେ ଟେମ୍ପର?
ହଁ। ହଁ କିରେ, ମୁଁ ପଚାରିଲି ତମ ଗାଁ ନା, ସିଏ କ'ଣ ଗାଳି କରୁଛି।
ଆଉ ଥରେ ପଚାରିବୁ ଟି?
ଆଉ ଥରେ।
ହେଇଟି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖେ ତାକୁ, ସେଟା ମାନିବାକୁ ପଡ଼ିବ। ଜାଣତେ ଶାନ୍ତି, ମୋ ଗାଁ ନା ପଚାରିଲେଣି, କହିଦେବି।
ହଁ। ପଚାରିଲାଣି, କହିଦେ, କହିଦେ।
ଆଚ୍ଛା, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହେଉଛି ବଡ଼ ସହରା।
ଏ ମା, ଏଇଟା ପରେ ମୋ ଶ୍ୱଶୁର ଘର ଗାଁ।
ହଁ, ଏ କାହା ଘର ମୋ?
ହେଇଟି।
ହଁ, ଏ ବୋପୁଆ, ସେଟା ମାନିଲି।
ତମ ନାଁ କଣ କହିଲ?
ଇଏ ପ୍ରକୃତରେ ଅଙ୍ଗନବାଡ଼ି ଦିଦି, ନହେଲେ ଏତେ ଖୋଳି ତାଡ଼ି କାହିଁକି ପଚାରନ୍ତା? ଶାନ୍ତେ, ନା ପଚାରିଲାଣି, କହିଦଉଛି।
ହଁ। କହିଦେ ମର୍ଦ ଟୋକା।
ହଁ, କହିଦେବା। ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହେଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ, ଦେଖିଲୁ କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
କିଲୋ ହଲି, ତୁ କଣ ପୁରା ବାଗେଇ ଯାଇଛି ତୋ 6 ମାସରେ?
ତମେ ତମକୁ ନା ଝୁଣ୍ଟି ଥାନ୍ତି।
ହଁ, ଟିନୁ, କଣ କହୁଛ? କଣ କହୁଛ?
ଏଇଟା କଥା ହେଲା, ତମକୁ ଗୋଟେ ଡିଆଁଟେ ମାରୁଛି।
ହେଲା ହେଲା ହେଲା। ସେଟା ଡିଆଁ କୋଉ ଗଛର ଫଳ ଦେଖିକି ଦିଆ। ଏଇଟା ଡିଆଁ, ଏଇଟା ତୋର ଡିଆଁ ନୁହଁ, ତୋ ଡିଁ କହିଲା ଡିଆଁ ମାରୁଛି। ଏଇଟା ଡିଆଁ ନୁହଁ ଶାଲା, କହୁଛି ଡିଆଁ। ମୁଣ୍ଡିଆ କହିପାରୁନି ଯେ କହୁଛି ଡିଆଁ।
ହେଇଟି, ମତେ କାଇଁ ତମେ ବାଡ଼େଇଲ?
ହଁ, ବାଡ଼େଇଲି? ତୁ ପୁରା ଡିଆଁ ମାଇଲୁ, ମୁଁ ଆଶୀର୍ବାଦ କଲେ ବାଡ଼େଇଲି କଣ?
ଆଶୀର୍ବାଦ କଲ? ଏଇ ଆଡେ ଭଲ ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଆଉ ହେଇଟି, ତମେ ମତେ ଖୋଜୁଥିଲ?
ହଁ, ଦେଖ, ମୁଁ ଶଳା ଖୋଜି ଖୋଜି ଚାରିଆଡୁ ମୁଁ ହାଲିଆ ହେଇକି ଆସିକି ଏଇଠି ପହଞ୍ଚୁଛି। ସେ କହୁଛି ତମେ ମତେ ଖୋଜୁଥିଲ। କଣ ନ କହୁଛୁ? ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି। ଦେଖିଲି ଏତେବେଳକୁ ଆଇଲୁ ଏଇଠି ପାଖକୁ। ଏଟା କଣ ଗନ୍ଧଉଛି? କୁଆ ଯାଇଥିଲି କହିଲେ କଣ ଗନ୍ଧଉଛୁ? କଣ ଭାରି ଜୋରେ ଗନ୍ଧ। ହଁ, ଆଉ କୁଆ ଯାଇନୁ କୁଆଡ଼େ ବୁଲାବୁଲି କରିକି ଆଇଛୁ, ଗନ୍ଧଉଛୁ ଖାଲି ଭୀଷଣ। ଆରେ ଏଡ଼େ ଜୋରେ କ'ଣ ଗନ୍ଧଉଛୁ?
କିଏ
ହଁ, ତୁ ଗନ୍ଧଉନୁ?
ବାଡ଼ିକା ତୁ ଗନ୍ଧ ତୁ ମତେ କହୁଛି?
ହେଲେ ମୁଁ ଗନ୍ଧଉଛି?
ଆଉ କିଏ?
ସେ ମୁଁ ତ ଘର ଭିତରେ ଥିଲି, ତୁ ତ ଚାରିଆଡ଼େ ବୁଲାବୁଲି କରିକି ଆସିକି ଢୁକିଛୁ, ତୁ ଗନ୍ଧଉଛୁ। ମାସେ ହେଲା ଗାଧେଇନି ବୋଧେ ଯାହା ଜଣାପଡ଼ୁଛି। ଏଁ, ଇଆଡ଼ା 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 ଇଆଡ଼ା। ତୋତେ ତେଲ ସାବୁନ ଦରକାର? ତେଲ ସାବୁନ ନେଇକି ତୁ ଗାଧେଇ ଯିବୁ। ଏଇଠି କୋଉଠି ପୋଖରୀଟା ଥବ ମୋ ଅବଶ୍ୟ, ଏଇ ପଛପଟେ ଗୋଟେ ଅଛି, ଏଟା ପାଣି ନାହିଁ ବାକି। ଚାଲେ ସାଙ୍ଗ ହେଇକି ଯିବା, ନହେଲେ ତୋ ଡର ମାଡ଼ିବ କାଳେ। ତୋ ସାଙ୍ଗରେ ଯାଇଥିଲେ କିଛି ଅସୁବିଧା ହବନି। ଚା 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 ଚାଲେ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେବୁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ, ଏ ହସିଦେବୁ।
ରାଜା ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୋଟେ ପେନ୍ଦାର।
ହଁ, ଜମା ପାନି। ହଁ, ଆଉ ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ହେଇଟି ତମେ ମତେ ସତରେ ଖୋଜୁଥିଲ?
ଆ ତତେ ଖୋଜିବି ନା କାହା ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ଆଉ ଓ ହଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ଆ ରହିଗଲୁନି ବାପା ଘରେ, ଆସିଲୁ କାହିଁକି?
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶ୍ୱାସ।
ଫୁଲ ପଢିଥିଲୁ ଆଉ କଣ?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ
ତୋ ବାପା ଘର ନିଶା ଆଜି ଛଡ଼େଇ
ବୋଉକୁ ମୋହରେ ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତୋ ବୋଉକୁ ଏଡ଼େ ବେମାର ହେଇଥାଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ,
ଡାକିଲ
ହଉ ହଉ।
ହେଇଟି ମୋ ବୋଉକୁ ବଡ଼ କାନ୍ଦର ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଏଇ ଶାନ୍ତି,
କଣ ହେଲା କିରେ?
ସେ କ'ଣ କହୁଛି? ତା ବୋଉକୁ କାଣ୍ଡସର ସାପ କାମୁଡ଼ିଥିଲା।
କାଣ୍ଡସର ସାପ?
ହଁ,
ଆରେ ହେଇଟା ସାପ ହେଇନଥିବ ରେ, ହେଟା କ୍ୟାନ୍ସର ହେଇଥିବ।
ଆଉ କ'ଣଟି ଏ ଯୋଉ ବେମାର? ଆଉ ଇଏ କ'ଣ ସାପ କହୁଛି?
ହଁ।
ଶଳା ଏଇଟା କିଛି ଜାଣିନି ମୋରି ଭଳିଆ। ହଁ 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 ହଁ। ହ୍ୟାଲୋ, ତୋ ବୋଉକୁ ଏଡ଼େ ବଡ଼ ବେମାର ହେଇଥିଲା, ତୁ ଟିକେ ମୋ ପାଖକୁ ଫୋନ କରିନାହାନ୍ତୁ? ହଁ, ତୋ ବୋଉ ପାଇଁ ସୁରାଟରୁ କେତେ କ'ଣ ଆଣିଥାନ୍ତି, ତୁ ପୁରା ଦେଖି ପୁରା ଛାନିଆ ହେଇଯାଇଥାନ୍ତୁ।
ଆରେ କିଏ ଜାଣେ ବାଡ଼ିଖା କେତେବେଳେ ମିଛ କଥା କହୁଥିବ।
ହଁ, ମୁଁ ଇଚ୍ଛା କଥା କହୁଛି।
ଆଉ
ହ୍ୟାଲୋ, ଏ ଥୋବରି, ତୁ କ'ଣ ଭାବୁଛୁ ମୁଁ ପିଲା ଲୋକ? ତୁ ମତେ ଇଆଡ଼ୁ ସିଆଡ଼ୁ ବୁଝେଇ ଦବୁ, ତୋ କଥାରେ ମୁଁ ବୁଝିଯିବି ଆଉ କ'ଣ? ଶଳା ତୋର ଗୋଟେ କଥା ମୁଁ ବିଶ୍ୱାସ ଯିବି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କ'ଣ କରିପାରିବୁ କହିଲୁ? ସବୁ ଜାଣିଛୁ?
ହେଇଟି ତମ ମୁଣ୍ଡ
ହଁ, ଶାଲା ମୁଣ୍ଡ ଛୁଉଁଛୁ? ହଁ, ହବନି।
ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି ତମ।
ଶାନ୍ତି।
କଣ ହେଲା?
କହନା ମା କଥା।
ସନା।
ଆଜ୍ଞା।
ଆରେ କଣ ସେଇଟା ଚାପି କଥା ଧରୁଛୁ?
ଶାନ୍ତି ଜାଣିଲ, ଏ ଅଲାଣ୍ଡି ଅଲାଜୁକି ସେ ଜାଗା ଜାଗା ମାନେ ଚାରିଆଡ଼େ ଖୋରାକୁ ଚଲଉଛି।
ମୁକୁନ୍ଦା ଭଲ କୁନ୍ଦୁଛି।
କମ କୁନ୍ଦୁଛି ସିଏ ସେଟା, ତା କୁନ୍ଦକୁ ମାନିବାକୁ ପଡ଼ିବ।
ହଁ।
ସାନ୍ତେ କଣ କଲା ଜାଣିଛ?
କଣ କଲା?
ଏତେ ଲୋକ ଆଗରେ କହିବିନି।
କହିବୁନି?
ନାଜ ମାଡ଼ିବ।
ନାଇଁ, ପର୍ସନାଲ କହିବୁ।
ନା, ପର୍ସନାଲ କେମିତି କହିବି? ସମାଜ ଅଛି, ପର୍ସନାଲ କେମିତି କହିବି? ତଥାପି ସେ ଯେତେବେଳେ କାମଟା କରିଛି ମୋତେ କହିବାକୁ ବାଧ୍ୟ।
ନିହାତି।
କହିବି। ଜାଣିଲ ସାନ୍ତେ?
ହଁ।
ଏ ଅଲାଣ୍ଡି ଶାଳୀ ମାଇକିନିଆ କଣ କଲା କହିଲ?
କଣ କଲା?
ଏ ଶଳା ମୋ ଜଳ ଭଣ୍ଡାର ଖରାପ କରିଦିଅନ୍ତା।
ହଁ।
ହଁ, ଜଗିଦେଲା ଏଇଟା ଥିଲା ବେଲି, ନହେଲେ ମରିଯାଇଥାନ୍ତି। ଶାଲି ବଦମାସ ମାଇକିନା ସବୁ ଜାଣିଛି। ଏଁ ଏଇ ତୁ ଗାଁ ସେବା କରୁନୁ, ଭାଇମାନେ ମୋତେ ଗାଳି ମନ୍ଦ କରୁଛନ୍ତି।
ମୁଁ ତୁମର ଏଠି ଗାଁ ସେବା କରିବାକୁ ଆଇଥିଲି କି?
ଆଉ ତ ତୋ ବୋପା ଥୋଇଛି, ଗେପିଆକୁ ଆଇଥିଲୁ କି? ଏଁ, ତୋ ବୋପା ଥୋଇଛି ମୋ ଘରେ?
ହଁ।
ଏଁ ଶାଲି ବଦମାସି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ। ଶାଲା ହଁ ବେଶୀ ରଙ୍ଗିଲା ଦେଖାଉଛି। ମୁଁ ତ ମରିଗଲେ ତୋତେ ସୁବିଧା ହବ ନା? ହଁ, ନୂଆ ନୂଆ ଧରିବୁ ଭାବୁଛି ମୁଁ ମରିଗଲେ।
ଶୁଣିକୁ ଯାଇଥିଲି। ଶୁଣି ସେତେବେଳେ କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର।
ବୋପା ଏଟା ଭାଙ୍ଗି ନା ହଁ।
ରଜ କର ଆରେ ରଜ କର, ରୁହ ଚୁପଟି ବନ୍ଦ କର।
ଏ ବୋପା, ସେଟା ମୋ ଦେହରେ ବାଜୁଛି, ସେକିକି ନାଲିଆ କରିଦେବି। ମୋ ଠେ ବାଜୁଛି ଏଇଟା, ମାରିଦେବି। ଦେଖିଲନି କେତେ ବାଡ଼େଇବି କାହାକୁ ବେଶୀ ଖୁସି, ମାରିକି ନାଲିଆ କରିଦେବି। ସାଲା କେତେ ମାନିଲି।
ମାନେ
ହଁ, କମ ପାହାର ତୋର। ଇଏ ବୋପା, ସେଟା ମୁହଁ ମୁଡ଼ୁଛି ଭଲରେ ନା ମନ୍ଦରେ କେଜାଣି। ସତ କହ, କୁହାଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପା ଘର ନିଶା ଆଜି ଛଡ଼େଇବି। ଅଲାଣ୍ଡି ଘଇତାକୁ ଛାଡ଼ିକି ବୋପା ଘର ହେବାର ଭାରି ମନ। ସାଲା ଏଇ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଏ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ରାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଦେଇଛି ଥୋଇ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ଦେଇ ରଜ। ଶଳା ହୁଡ଼ା ବାଡ଼ି ମାନଙ୍କୁ ପଳେଇ ଯାଉଛୁ ଯାଇକି ତ। ହେଲେ ହଲି ବୁଲୁଛୁ। ହଁ, ଆମେ ବୁଲୁ, ହଁ, ଆମେ ବୁଲୁଛୁ। ଅସୁବିଧା ଯଦି କ'ଣ ହେଉଛି କହ, ପଳେଇବୁ ନହେଲେ। ବୁଲିବାକୁ ବୁଲୁଛୁ ଆମେ। ଚାରିଆଡ଼େ ଖୋଲା ଆମକୁ, ଚାରିଆଡ଼େ ଏଇ ପେଣ୍ଡାଲ ଚାରିପଟେ ଖୋଲା। ବୁଲୁଛୁ ବା, ବୁଲୁଛୁ ବା, ହଁ ବୁଲୁଛୁ। ହ୍ୟାଲୋ, ୟା କୁଆ ଯାଇଥିଲୁ
ସାନ୍ଦ କହିଲା ଠିକ ବୁଲିବାକୁ ଯାଇଥିଲି।
ବୁଲିବାକୁ? ଏ କ'ଣ ଆଣିଛୁ?
ସାନ୍ଦ ପଚାରୁନ, ସାନ୍ଦ
ତାଙ୍କୁ କାହିଁ ପଚାରିବି? ତାଙ୍କଠି ମୋର କ'ଣ କାମ? ହଁ, ସିଏ ତ କହିଲେ ତାଙ୍କ କଥା ତଳେ ଆମର କ'ଣ ହେଲା? ତୁ ଯାଇଥିଲୁ, ଆମ ପାଇଁ କ'ଣ ଆଣିଛୁ ସେଇ କଥା ତ ପଚାରୁଛି।
ଗୋଟେ ଆଳୁ ଆଣନ୍ତୁ।
ଆଳୁ?
ବୋଉଲୋ ବାଡ଼ିଖିଆ ମୋର ଶୁଣିବୁ କହିଥିଲି ବାପ ଘରେ ଗଲି ଝିଅ ଦୋ ଚାରି କେ ମତେ ହୋଇଲା ଗୋ ରାଜା କର ଆଇରେ ରାଜା କର ପଡୁ ପଡୁ ଧର ପଡା ମୋ
ବାପ ଏଇଟା ବାପ ଘର। ହଁ, ହଉ ହଉ। ହଲି ଯାଇଲି, ସତ କଥା ଧରିଛି ଧରିଛି। ହଁ, ଏ ଶୁଣିଲୁ? ହେଲେ ଶାଢ଼ୀଟା କୋଉଠୁ ଆଣିଛୁ? ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନଥିଲି, ତୋତେ କିଏ ଦେଇଛି?
ବାଡ଼ିଖେ ମଦ ଆଡ଼ିଖେ ମନ ଆଡ଼ିଖେ ପେନ୍ଦା ଆଡ଼ିଖେ ଚନ୍ଦା ଆଡ଼ିଖେ କୁକୁର ଆଡ଼ିଖେ ଲଜିଆ ବାଡ଼ିଖେ ମନ ଆଡ଼ିଖେ ପେନ୍ଦା ଆଡ଼ିଖେ ଚନ୍ଦା ଆଡ଼ିଖେ ମୋର ବାଡ଼ିଖେ ଗେଡ଼ା ବାଡ଼ିଖେ ମନ ଆଡ଼ିଖେ।
ସାନ୍ତେ।
ହଁ।
କ'ଣ କହିଲା?
କଣ କହିଲା?
ହଁ,
ଟ୍ରେନ ଭଳିଆ ତ ମାଡ଼ିଗଲା, କଣ କହିଲା?
ଟ୍ରେନ୍ ଭଳିଆ ନା ପ୍ଲେନ୍ ଭଳିଆ?
ପ୍ଲେନ।
ମାଡ଼ି ଏ ବୋପା, ଝାଡ଼ା ଝୁଡ଼ି କିଏ ଆଣିଲା ମ? ସାନ୍ତେ।
ହଁ।
ଏକ ଛିଣ୍ଟେଇକି ଏମିତି ପକେଇ ସାରିଲାଣି ଝାଡ଼ା ଝୁଡ଼େଇକି।
ସନା।
ଆଜ୍ଞା।
ଏଇଟା କଣ କିରେ?
ଏ ଝାଟୁଆରେ ଝାଡ଼ି ହେଇକି ଛିଡ଼େଇକି ପକେଇଲାଣି।
ଶାଢୀ ଝଡ଼ିଯିବ ବୋଲି।
ଜଡ଼ିଯିବ ବୋଧେ। ଏ ସାନ୍ତେ, ତମ କଥା ଅନୁସାରେ ମୋର ମନେ ପଇଲା। ଶଳା କାଲି ଯାଇଥିଲି, ତଥାପି ମୋର ମନେ ନାହିଁ ଏତେ ଯାକେ।
ହଁ। ହଁ।
ହଁ, ଆଣିଛି, କହୁଛି।
କୁଆ ଯାଇଥିଲୁ? କହିବୁ?
ଆଣିଛି ଆହୁରି। ଜାଣିଲେ ସାନ୍ତେ?
ହଁ।
କହୁଛି କହୁଛି।
କହିଦେ କହିଦେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ମୋର ବାଣ ଦରକାର ନାହିଁ।
ଏ ତୁ ଯୋଉ ଝାଡ଼ି ହେଲୁ, ଦୃଷ୍ଟି ହବୁନି। ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଦରକାର ହେଲେ ବେକରେ ପକେଇଦେବୁ, ଚଳିବ। ଆଉ ଦୃଷ୍ଟି ତ କେହି ଦୃଷ୍ଟି କରିପାରିବେନି ତତେ, ମୁଁ ଜାଣିଛି। ଆଇସନ୍ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି?
ଆସନ୍ତୁ, କିଏ କହୁନି ହଉନି, ସିଏ ଆସନ୍ତୁ ଏଠି। ଶୁଣିବେ ସାତ ଗୋଟେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କର ଆରେ ରାଜା କର ଶାଢ଼ୀ ଆଣିଥିଲା ମୋ ପା।
କହୁନ। ହଁ, ଯାଇଥିବ ଆଣିଥିବ। ହଁ, ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ କିଲୋ?
ତୁ ବଡ଼ ଜାତିଆ ପିଲା ରାମ ଭରି ଜାକୁରା ବଡ଼ ନୀଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲି ରାଜା।
ସବୁ ଜାଣିଛ। ହଁ ହଁ, ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜ କରି ଆରେ ରାଜ କରି, ଦୋଷ ନ ଧରି ରାଣୀ କରି ରାଜ କରି।
ହଁ ହଁ, ହଉ। ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେଇ ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ ତଳେ ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ର ଥିଲା, କି ହେଲା ଭାବନ୍ତି ମନ, ଅସତୀ ହୋଇଲା ମୋ ପ୍ରିୟ ଜାନକୀ, ଏତେ ଭାଇ ରଘୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ ଚାରହୀନ ଜାତି ଏ ଭାଷା କହିଲା, ଅନଙ୍ଗ ଭରନ୍ତି ଗୀତେ।
ତମର କ'ଣ ଅସୁବିଧା ହଉଛି କହିଲ ଭାଇ? ତମର କ'ଣ ଅସୁବିଧା ହଉଛି? ସିଏ ଶୋଇଲା କି ବସିଲା ତମର କ'ଣ ଗଲା? ମୁଁ ତ ତାକୁ ରଖିଛି, ମୁଁ ସମ୍ଭାଳିଛି, ତମର କ'ଣ ଗଲା? ନାଇଁ ନାଇଁ, ତମର କ'ଣ ଗଲା? ସିଏ ଶୋଉ କି ବସୁ। ଇଆଡ଼ା ଇଆଡ଼ା ସିଆଡ଼େ ହୁଣ୍ଡା କ'ଣ ମିଳୁଛି କହିଲୁ? ତାଙ୍କ ବଡ଼ ଶୁଖିଲାକୁ। ଶୁଣି, ପେଣ୍ଡାଲୁକୁ ଆଇଛେ, ପେଣ୍ଡାଲ କରେ ଇଆଡ଼େ ସିଆଡ଼େ ହୁଣ୍ଡା। ଯିଏ କ'ଣ କହୁଛି କହୁଥାଉ, ତୁ କ'ଣ ପାଇବୁ ତୁ? ସିଏ କ'ଣ କହିବ? ଶୋଇବ। ଇଆଡ଼େ ଶୁଣି, ମୁଁ ତତେ କହୁଛି, ଇଆଡ଼େ ଉଣ୍ଡି ନା, ମୁଁ ତତେ କହୁଛି, ତା ମୋ କଥା କରେ। ହଁ, ସିଏ ଭଦାମି ତାଙ୍କ ଘର ଥାଉ। ଶୁଣି, ମୁଁ ତତେ କହୁଛି, ଏଇ ଏତେ ସେବା କଲେ ଆମ ଯେଉଁ ଲୁଗା ଦକ୍ଷିଣା ଆମେ ମାଗିବୁନି? ମାଗି ନେଇକି ଯିବା, ଦେଇନାହାନ୍ତି ସାଆନ୍ତେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ମଉସାଙ୍କୁ ଡାକୁନି, ମଉସା ଏଠି ଆସିଛନ୍ତି ସବୁଥିରେ। ହଁ, ଇଏ ଶୁଣୁନ, ଯାଉଛ ପା ଦେଇଛନ୍ତି କିଲୋ ଥରେ ଭିତରେ ଅଛି। ଆଉ ଦକ୍ଷିଣାଟା କାହିଁ? ନାଇଁ ନାଇଁ, ଶୁଣ ଶୁଣ, ଦେଖିଲି ତା ଭିତରେ ଅଛି କ'ଣ। ଏ ସିଆଡ଼େ କାହିଁ ହେଉଛି କହିଲୁ? ବେକାରିଆ କଥା କୁହନ୍ତୁ କହିଲୁ। ସିଏ କ'ଣ ବଦ ବଦ ହୁଏ, ତାଙ୍କଠି କ'ଣ ମିଳୁଛି କହିଲୁ? ଦକ୍ଷିଣା ଦଉନ। ଲୁଗା ଦେଲ ପିନ୍ଧିବାକୁ, କିଛି କଥା ନାହିଁ, ପିନ୍ଧିବାକୁ ଦେଲ, ହେଲେ ଦକ୍ଷିଣା ଦେଇନ। ଏଇ ଯୋଉ ଲୁଙ୍ଗି ଗାମୁଛା ପିନ୍ଧିବାକୁ ଦେଇଦେଲ ବୋଲେ ହେଇଗଲା? ନାଇଁ ନାଇଁ, ହେମିତି ହବନି, ହେମିତି ହବନି। ଏ ମୁଁ କରିଛି, ମୁଁ କରିଛି, ଆସିକି କରୁଛି, ହେଇତେ ହାତରେ କରୁଛି, ଆସିକି ସାଙ୍ଗେ ସାଙ୍ଗେ କଲି। କଟକ, ଆରେ କାଲି ମୁଁ ବାଟରେ ଯାଇକି ଆଇଥିଲି। ସୁରାଟରୁ ଆଇଲା ପରେ କଟକରେ ରହିଲି, କଟକରୁ ଆସିଲି ଏଠିକି। ଫର୍ଣ୍ଣିଚର ତମେ ଜାଣିଛ ମୁଁ ଫର୍ଣ୍ଣିଚର କରୁଛି? ସେଟା ଇଏ ସବୁ ଏକା ଦର। ଏ ଗାଁ ପାଖ ଲୋକ ତ ଜାଣିଛନ୍ତି ଆଉ। ହଁ ଭାଇ ମୋର ସବୁ ଜାଣିଛି, ଠିକ କଥା କହିଲା।
ତା ବାର ତମର
ସତ କଥା ମୁଁ ଜାଣିଛି, ଭାଇ ମୋର ଯାଇକି ହସୁଥିଲା, ସବୁ ଜାଣିଛି ମଉସା। କିନ୍ତୁ ତୁମେ ତାଙ୍କ ବୋଲରେ ପଳେଇଲ, ଏଇଟା କିନ୍ତୁ ଠିକ ହେଲାନି।
କିଛି କଥା ନାହିଁ, ଛାଡ଼ିଦେବାଟା ବେଟର।
କ'ଣ କଥା? କ'ଣ ଛାଡ଼ିଦବା?
ନାଇଁ, କୁଣ୍ଢେଇକି ଯା ଧରିକି
ଏ ସାଲା, ଏମିତି କ'ଣ କହୁଛୁ?
ହଉ ହଉ ହଉ।
ହଁ, ହଉ ହଉ, ଆମେ ଯାଉଛୁ। ହଉ, ଆଚ୍ଛା, ତାହେଲେ ପଳେଇବା। ଇଏ ସବୁ ଜାଣି ଦେଇଛନ୍ତି, ମୁଁ କ'ଣ କରୁଛି ଆଉ।
ଆସୁନା ଆସ, ଏଇଠି ଆସୁନା।
ହଁ, ରହୁନ ହଲା ହଲି ରୁହ, ହେଇ ରହୁନ ରୁହ,